ଭଲ ଲାଗେ ତତେ ବସି ବସି।
ବାଜିବ ବାଜା। ବାଜିବ ବାଜା।
ନାରାୟଣୀ ସେନା, କିନ୍ତୁ ଅର୍ଜୁନ ମାଗିଥିଲେ ନାରାୟଣ, ମୁଁ ଆପଣଙ୍କୁ
ଜିନ୍ଦାବାଦ, ଜିନ୍ଦାବାଦ।
ଶାନ୍ତି ନାରୀ ନିକେତନ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଧନ୍ୟବାଦ ବନ୍ଧୁଗଣ। ତେବେ ବର୍ତ୍ତମାନ ମୁଁ ଅନୁରୋଧ କରିବି ଶାନ୍ତି ନିକେତନର ପ୍ରାଣ ପ୍ରତିଷ୍ଠାତା ମହାମାନବ
ନାଇଁ, ମୁଁ ଚାହେଁନି ଇଣ୍ଟରନେଟ ଯୁଗରେ ଗରିବଙ୍କୁ ବସ୍ତ୍ର ଦାନ କରି ନିଜକୁ ଦାନୀ ପଣିଆ ଦେଖେଇବାକୁ, ଏ ଦେଶର ଗରିବ ପଣିଆକୁ ଉପହାସ କରିବାକୁ। ମୁଁ ଚାହେଁ ନାରୀଙ୍କ ପ୍ରଗତି। ନାରୀ ପ୍ରଗତି ଆମ ଦେଶର ପ୍ରଗତି। ନାରୀ ଆଗେଇଲେ ଦେଶ ଆଗେଇବ। ମୋର ମୂଳ ମନ୍ତ୍ର, ନାରୀ ସେବା ନାରାୟଣୀ ସେବା।
ଧନ୍ୟବାଦ। ବର୍ତ୍ତମାନ ମୁଁ ଅନୁରୋଧ କରିବି।
ମୋ ପାଇଁ ବ୍ୟସ୍ତ ହେବା ଦରକାର ନାହିଁ। ଏବେ ତ ବେଦାନ୍ତର ଡ୍ୟୁଟି ସରିଯିବ। ତା ଡ୍ୟୁଟି ସରିଗଲା, ଆମେ ସାଙ୍ଗ ହେଇ ଚାଲିଯିବୁ।
ଆପଣ ଜମା ବେଦାନ୍ତ କଥା ଚିନ୍ତା କରନ୍ତୁନି ସାର୍, ସେ ପୁରା ହଉଛି ମୋ ସାଙ୍ଗ।
ଆଚ୍ଛା।
ଆଜି ରାତିଟା ସେ ମୋ ପାଖରେ ରହିବ। ଆରେ ମର୍କଟ।
ଆଜ୍ଞା।
ଡେରି କରନି, ଯା।
ଆସନ୍ତୁ ଆଜ୍ଞା।
ସେଦିନର ସେ ମନୁଆ ଆଜି ମହାମାନବ ମାନ୍ୟବର ମହାପାତ୍ର, ନାରୀ ସୁରକ୍ଷା ମଞ୍ଚର ସଭାପତି। ମୋର ମୂଳ ମନ୍ତ୍ର, ନାରୀ ସେବା ନାରାୟଣୀ ସେବା, ନାରୀ ସେବା ନାରାୟଣୀ ସେବା, ନାରୀ ସେବା, ନାରୀ ସେବା, ନାରୀ ସେବା, ନାରାୟଣୀ ସେବା, ନାରାୟଣୀ ସେବା।
ମୌଲବୀ ଦଲାଲକୁ ଆରେଷ୍ଟ କରାଯାଉ, ଆରେଷ୍ଟ କରାଯାଉ, ଆରେଷ୍ଟ କରାଯାଉ।
ଶଳା, ମୋରି ଖାଇ ଶେଷରେ ମୋରି ଗୁଣ ଗାଇଲୁ ବେ।
ମୁଁ ତତେ କେବେ ବି ଛାଡ଼ିବିନି ମାନ୍ୟବର ମହାପାତ୍ର।
କୁକୁରକୁ ଭାତ ଦବା ଭୁଲ ହେଇଗଲା।
ସରଳ ନିରୀହ ନାରୀମାନଙ୍କ ଆଖି ଲୁହରେ ତୁ ଭାସିଯିବୁ ମାନ୍ୟବର।
ମୋର ମୂଳ ମନ୍ତ୍ର ନାରୀ ସେବା, ନାରାୟଣୀ ସେବା।
ଛାଡ଼ିବିନି ତତେ।
ସାର୍, କଣ ଦେଖିଲେ ସାର୍? କୋଇଲାକୁ ଗଙ୍ଗା ଜଳରେ ଯେତେ ଧୋଇଲେ ବି ସେ କେବେ ହୀରା ହେଇଯାଏ ନା। ଆଉ କଣ ଦେଖିଲେ ସାର୍? ଏ ପ୍ରକାର ରଙ୍ଗ ବଦଳି ଭଲ ଅଭିନୟ କରୁଛି। ଆଉ କଣ ଦେଖିଲେ ସାର୍? ମହାମାନବ ନୁହଁ, ତୋ ମାନବ ପ୍ରେମ ନାହିଁ। ତୋରେ ବ୍ରହ୍ମ ରାକ୍ଷସ, ବ୍ରହ୍ମ ରାକ୍ଷସ, ତୁ ବ୍ରହ୍ମ ରାକ୍ଷସ। ସାର୍, ସାର୍, ଏତେ ଜୋରେ ପାଟି କରୁଥିଲି, ମତେ କ୍ଷମା କରିଦିଅ। ତୋ ଭଳି ରାକ୍ଷସ କ୍ଷମା ଦେବା ଭୁଲ। ସାର୍, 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 ମୁଁ ଆପଣ ଗୋଡ଼ ଧରେ। ମତେ ଛୁଇଁଲେ ମୋ ଦେହଟା ଅପବିତ୍ର ହେଇଯିବ, ଗୁରୁ ଶିଷ୍ୟର ସମ୍ପର୍କରେ କଳଙ୍କ ଲାଗିଯିବ। ସାର୍, ମୁଁ ଆପଣଙ୍କ ଛାତ୍ର ମନୁଆ ସାର୍। ଛାତ୍ର ନା, ତୁ ଗୋଟେ କଳଙ୍କ। ତୋ ଭଳି ଗୋଟେ ନଷ୍ଟ ଚରିତ୍ର ହାତରୁ ମାରିଦେବ, ମାରିଦେବ ମତେ। ଶୁଣ, ତୋ ମହାମାନବର ଖୋଳପା ଭିତରେ ଯୋଉ ଦାନବ ରୂପଟା ଲୁଚି ରହିଛି, ମୁଁ ସାରା ଦୁନିଆକୁ ଜଣେଇଦେବି। ତୋତେ ଫାଶୀ ଖୁଣ୍ଟ ପର୍ଯ୍ୟନ୍ତ ପହଞ୍ଚାଇ ଦେବି। ଏଇଟା ହଉଛି ମୋର ଭୀଷ୍ମ ପ୍ରତିଜ୍ଞା, ଭୀଷ୍ମ ପ୍ରତିଜ୍ଞା, ଭୀଷ୍ମ ପ୍ରତିଜ୍ଞା।
ଗୁରୁକୁ ନ ମିଳିବ ବର, ଗୁରୁ ହିଁ ସାକ୍ଷାତ ଈଶ୍ୱର। ଏଇଟା ଶଳା ଗୁରୁ ନୁହେଁ, ଏଇଟା ଗୋଟେ ଚଣ୍ଡାଳ। ଶଳା ମୋ ଭଳିଆ ଛାତ୍ରକୁ ନଷ୍ଟ ଚରିତ୍ର କରିଦେଇ ଚାଲିଗଲା।
କଣ ଦରକାର ଥିଲା ସେ ଭାଗବତ ମାଷ୍ଟରକୁ ସମ୍ମାନିତ? ମୁଁ ମନା କରୁଛି, ଆପଣ ମୋ କଥା ଶୁଣିଲେନି। ଏବେ କଣ ହବ? ମାଇକି ଲଗେଇ ଚାରିଆଡେ ପ୍ରଚାର କରିଦବ, ନାରୀ ନିକେତନଟା ଠକି ବନ୍ଦ ହେଇଯିବ।
ଭାବିଥିଲି ଗୁରୁକୁ ସମ୍ମାନିତ କରିଦେଲେ ଗୁରୁ ମୋ ଗୁଣଗାନ କରିବେ, ହେଲେ ମତେ ଅଭିଶାପ ଦେଇ ଚାଲିଗଲେ।
ସାର୍, ସାର୍, ଯେନେ ତେନେ ହଉନା କାହିଁକି ସେ ଭାଗବତ ମାଷ୍ଟର ମୁହଁଟାକୁ ବନ୍ଦ କରିବାକୁ ପଡିବ।
ଉପହାର ଦେଲି।
ଆଜ୍ଞା।
ଉପହାରଟାକୁ ମୋ ଉପରକୁ ଫୋପାଡ଼ି, ଆଉ ମୁଁ ଏମିତି ଉପହାର ଦେବି, ସାରା ଜୀବନ କାନ୍ଥରେ ଫଟୋ ହୋଇ ଝୁଲିବ। ମୋ ମହାମାନବ ମାନ୍ୟବର ମହାପାତ୍ର, ମୋର ମୂଳମନ୍ତ୍ର ନାରୀ ସେବା, ନାରାୟଣୀ ସେବା, ନାରୀ ସେବା, ନାରାୟଣୀ ସେବା, ନାରୀ ସେବା।
କଣ ଶୁଣେଇବୁ ମତେ?
କାଲି ରାତିରେ ଯିଏ ଆପଣଙ୍କୁ ଶହ ଶହ ଲୋକଙ୍କ ସାମ୍ନାରେ ସମ୍ମାନିତ କଲା, ରାତି ନ ପାହୁଣୁ ତମେ ତା ବିରୁଦ୍ଧରେ ଏଫଆଇଆର ଦେବ, ଏଇଟା କିନ୍ତୁ ଠିକ ନୁହେଁ।
ରାତିର ସଫା ଆଲୁଅ ଭିତରେ ତମେ କେବଳ ସଫା ମଣିଷକୁ ଦେଖିଛ, କିନ୍ତୁ ରାତିର ଅନ୍ଧାର ଭିତରେ ତାର ରାକ୍ଷସ ରୂପକୁ ଦେଖିନ। କି ରାତିର ଅନ୍ଧାର ଭିତରେ ସେ ନିରୀହ ଝିଅମାନଙ୍କ ଚିତ୍କାର ତମେ ଶୁଣିନ। କି ରାତିର ଅନ୍ଧାର ଭିତରେ ତମେ ସେ ରକ୍ତର ନଦୀକି ଦେଖିନ।
ତଥାପି ସମାଜ ତାକୁ ମହାମାନବର ସମ୍ମାନ ଦେଇଛି, ସରକାର ତାକୁ ସଲାମ କରୁଛି, ଲୋକମାନେ ତା ପାଦ ଧୂଳି ନେଇ ମୁଣ୍ଡରେ ମାରୁଛନ୍ତି। ଏତେ ପରେ ଯଦି ତମେ ତା ବିରୁଦ୍ଧରେ ଏଫଆଇଆର ଦେବ, ତାହେଲେ ଲୋକମାନେ ତମକୁ ପାଗଳ ବୋଲି କହିବେ।
କୁହନ୍ତୁ, ପାଗଳ ବୋଲି କୁହନ୍ତୁ, କିନ୍ତୁ ଏଇ ପାଗଳ ପ୍ରଳାପ ତାକୁ ଫାଶୀ ଖୁଣ୍ଟ ପର୍ଯ୍ୟନ୍ତ ପହଞ୍ଚାଇ ଦେବ। ସେତେ ଦିନ ପର୍ଯ୍ୟନ୍ତ ମୁଁ ଲଢେଇ କରିବି।
ବାପା, ବାପା, ଏ ଲଢେଇରେ ତମେ ହାରିଯିବ, ସାଂଘାତିକ ଭାବରେ ହାରିଯିବ।
ଲଢେଇ ହେଲେ ଜଣେ ଜିତିବ, ଜଣେ ହାରିବ। ଯଦି ମୁଁ ଏ ଲଢେଇ ହାରିଯାଏ, ତାହେଲେ ମୁଁ ଜାଣିବି ଏ ଦୁନିଆ ଧର୍ମ ନାହିଁ।
ଏଠି ଧର୍ମ ଅଧର୍ମର
ସେ ନିରୀହ ଝିଅମାନଙ୍କୁ ମୁଁ ଉଚିତ ନ୍ୟାୟ ଦେବି।
ରିଟାୟାରମେଣ୍ଟ ପରେ ତମେ ଏକ ପ୍ରକାର ପାଗଳ ହେଇଯାଇଛ।
ବେଦାନ୍ତ।
ପାଇସାରିଲା ପରେ ତମ ଅହଙ୍କାର ଆତ୍ମଗରିମା ବହୁତ ବଢିଯାଇଛି।
ବେଦାନ୍ତ!
ତମେ କଣ ଭାବୁଛ, ଏ ଦେଶରେ ଗୋଟେ ମାଟି କଣ୍ଢେଇ ଏ ଅଙ୍ଗ ତୋଳି ଦେଇ ତମେ ତାକୁ ପରିବର୍ତ୍ତନ କରିଦବ?
ବେଦାନ୍ତ!
ଶୁଣ, ଏ ଦେଶ ଏ ଦୁନିଆକୁ ପରିବର୍ତ୍ତନ କରିବା ପୂର୍ବରୁ ପ୍ରଥମେ ତମେ ନିଜେ ପରିବର୍ତ୍ତନ ହେଇଯାଅ।
କଣ କହିବାକୁ ଚାହୁଁଛୁ?
ସେ ନାଟକଟା ବନ୍ଦ କର। ମାନ୍ୟବର ଭଳି ଗୋଟେ ନିଆଁ ଝୁଲ ସାଙ୍ଗରେ ଖେଳିବା ପାଇଁ ତମେ ବୃଥା ଚେଷ୍ଟା କରନି। ଆଉ ତା ନହେଲେ ତମେ ନିଜେ ପୋଡି ହେଇ ମରିବା ସାଙ୍ଗରେ ଆମ ସମସ୍ତଙ୍କୁ ତମେ ମାରିଦେବ।
ତାହେଲେ ମୁଁ କହିବି ତୋର ପୋଲିସ ବର୍ଦ୍ଦି ପିନ୍ଧିବା ନଥିଲା। ଯଦି ସାଧାରଣ ଜନତାକୁ ନ୍ୟାୟ ଦେଇପାରୁନ, ତାହେଲେ ଚାକିରି ରିଜାଇନ ଦେଇଦେ।
ଆଚ୍ଛା, ଚାକିରି ରିଜାଇନଟା ଦେଇଦେଲେ ପେଟକୁ ଭାତ ଯିବା ବି ବନ୍ଦ ହେଇଯିବ।
ବେଦାନ୍ତ!
କଣ ବେଦାନ୍ତ? ହଁ, ରିଟାୟାର ଟଙ୍କା ଯାହା ପାଇଲ ସବୁ ନାରୀ ନିକେତନକୁ ଦାନ କରିଦେଲ। ସଚୋଟ ପଡ଼ିଆ ଦେଖେଇ ପେନସନ ଟଙ୍କାରେ ବୃଦ୍ଧାଶ୍ରମକୁ ଦେଇଦେଲ। ପ୍ରତି ମାସରେ ଘର କେମିତି ଚଳୁଛି କେବେ ଚିନ୍ତା କରିଛ? ତମର କେତେ ଟଙ୍କା ମେଡିସିନ ଖର୍ଚ୍ଚ ହଉଛି ତାର କେବେ ହିସାବ କରିଛ? ବୋଉର କେତେ ଟଙ୍କା ମେଡିସିନ ଖର୍ଚ୍ଚ ହଉଛି ତାର କେବେ ହିସାବ କରିଛ? ଏଇ ପାର୍ଥ ଏଇଟା ମେଡିସିନ ନ ଖାଇଲେ ମରିଯିବ, ସେ କଥା କେବେ ଭାବିଛ? ବାହାରି ପଡ଼ିଲେ ଧର୍ମଯୁଦ୍ଧ କରିବା ପାଇଁ। କେବଳ ତମରି ପାଇଁ, କେବଳ ତମରି ପାଇଁ ମତେ ଟେନସନ ଭିତରେ ରହିବାକୁ ପଡୁଛି।
ବେଦାନ୍ତ ଯାହା କହୁଛି ତା କଥାକୁ ଭଲ କରି ମୁଣ୍ଡରେ ପୁରାଅ।
ତାମାନେ ତମେ ସମସ୍ତେ କହିବାକୁ ଚାହୁଁଛ ମୁଁ ତାକୁ ଛାଡ଼ିଦେବି? କେବେ ନୁହଁ। ତାକୁ ଛାଡ଼ିଦେଲେ ମୁଁ ନିଜକୁ କେବେ କ୍ଷମା କରିପାରିବିନି। ତା ବିରୁଦ୍ଧରେ ଏଫଆଇଆର ଦେବି, ସେ ନିରୀହ ଝିଅମାନଙ୍କୁ ମୁଁ ଉଚିତ ନ୍ୟାୟ ଦେବି।
ଯୁଗ ବଦଳି ଯାଇଛି ବାପା, ରକ୍ଷକ ଏଠି ଭକ୍ଷକ ସାଜିଛି। ତମ ଆଦର୍ଶର ମାନେ ଏଠି କେହି ବି ବୁଝିବେ।
ତଥାପି ମୋ ନୀତି ଆଦର୍ଶରୁ ମୁଁ କେବେ ଓହରି ଯିବିନି। ତା ବିରୁଦ୍ଧରେ ଲଢ଼େଇ କରୁଛି, ଲଢ଼େଇ କରିବି ଆଉ ଦେଖିବି ଏ ଧର୍ମ ଧର୍ମ ଯୁଦ୍ଧରେ ଜୟ କାହାର ହଉଛି।
ଧର୍ମର ଜୟ ସୁନିଶ୍ଚିତ ସାର୍।
ଥାଉ, ଏତେ ଭକ୍ତି ଦେଖିବା ଦରକାର ନାହିଁ।
ସାର୍, ଯେତେ ଯାହା ବି ଆପଣ ହେଉଛନ୍ତି ମୋ ଗୁରୁ। ଆପଣଙ୍କ ଭଳି ଗୁରୁଙ୍କ ଛାତ୍ର ହବା ସମସ୍ତଙ୍କ ଭାଗ୍ୟରେ ନଥାଏ ସାର୍। ମୁଁ ମାନୁଛି ସାର୍, ମୁଁ ଯୋଉ ଭୁଲ କରିଛି ଅବଶ୍ୟ କ୍ଷମାର ଯୋଗ୍ୟ ନୁହେଁ। ତଥାପି ସାର୍, ପେଟ ପାଟଣା କଥା, ପେଟ ପାଇଁ କୋଉ ଟିକେ ନାଟ ଲାଗିଗଲା। ମୁଁ ସତ କହୁଛି, ଆପଣ ନୀତି ଆଦର୍ଶକୁ ମୁଁ ଅନୁସରଣ କରିବି।
ହେଲା ବୋଉ, ଆଉ ଠିଆ କାହିଁକି? ଯା, ମନୀଷାକୁ କଫି ସରବତ ନେଇ ଆସୁ, ଯା।
ନାଇଁ ନାଇଁ ମାଉସୀ, କିଛି ଆଣିବା ଦରକାର ନାହିଁ। ମୁଁ ଆସି ଆପଣମାନଙ୍କ ସହିତ ଦିପଦ କଥା ହେଇ ଏଠୁ ଚାଲିବି।
ସେମିତି କେମିତି ହବ? ତମେ ଏତେ ବଡ ଲୋକ, ଆମ ଘରେ ପାଦ ପକେଇଛ, ଖାଲି ମୁହଁରେ ଛାଡ଼ିଦେବି?
ଗାୟତ୍ରୀ, ଗୋଟେ ଶୈତାନ ପାଇଁ ତମେ ସର୍ବତ ଆଣିବାକୁ ଯାଉଛ?
ଓହୋ, ତମେ ଟିକେ ଚୁପ୍ ରୁହ। ମୁହଁରେ ଟିକେ ଲଗାମ ଦିଅ। ମୁଁ ଆସୁଛି ବାପା, ସାଙ୍ଗେ ସାଙ୍ଗେ।
ଏ ଗାୟତ୍ରୀ, ସରବତ ଆଣିବା ତ ଦୂରର କଥା, ମୋ ଘରୁ ଟୋପେ ପାଣି କିଏ ପିଇ ପାରିବନି।
ବାପା, ତମେ କଣ ପାଗଳ ହେଇଯାଇଛ?
ମୁଁ ପାଗଳ ହେଇଯାଇଛି, ପାଗଳ ହେଇଯାଇଛି। ଆବେ ଏ ଶୈତାନ, ଏ ବାହାର, ଆବେ ବାହାର ଏ ଘରୁ।
ବାପା, ନିଜକୁ ଟିକେ କଣ୍ଟ୍ରୋଲ କର।
ବାପା, ବାପା, ମାନ୍ୟବର ଭାଇ ହେଉଛନ୍ତି ଏ ଘରର ଅତିଥି। ଅତିଥି କେମିତି ବ୍ୟବହାର କରିବାଟା ଠିକ ନୁହେଁ।
ସାପର ଦଂଶନ ଯେତିକି ଭୟଙ୍କର, ସାପଟା ଘର ଭିତରକୁ ପଶି ଆସିବା ସେତିକି ଭୟଙ୍କର। ଗୋଟେ କଦର୍ଯ୍ୟ ଲୋକର ବ୍ୟବହାର ଯେତିକି ଭୟଙ୍କର, ତାକୁ ଅତିଥି ଭାବରେ ସମ୍ମାନ ଦେବା ଆହୁରି ବେଶୀ ଭୟଙ୍କର।
ମାନୁଛି ସାର୍, ମୁଁ ଜଣେ କଦର୍ଯ୍ୟ ଲୋକ। ହେଲେ ଗୋଟେ କଦର୍ଯ୍ୟ ଲୋକ ଯଦି ଭଲ ଲୋକର ଆଶ୍ରୟ ନିଏ, ଭଲ ଲୋକ ହବା ପାଇଁ ଚେଷ୍ଟା କରେ, ସେ ଭଲ ଲୋକଟା କଣ ତାକୁ ପାଦରେ ଆଡ଼େଇ ଦେବା ଉଚିତ? ଶିଷ୍ୟ ଯଦି ଭୁଲ କରେ, ଗୁରୁ କଣ କ୍ଷମା ଦେବା ଉଚିତ ନୁହଁ ସାର୍? ସାର୍, ସାର୍, ସବୁ କଥା ଭୁଲି ଯାଆନ୍ତୁ ସାର୍। ସାର୍, ମୋ କଥା ଟିକେ ମାନନ୍ତୁ, ଆମ ଦି ପରିବାରଙ୍କର ମଙ୍ଗଳ।
କଣ ତୁ କହିବାକୁ ଚାହୁଁଛୁ?
ନା, ମାନେ ମୁଁ କଣ କହୁଥିଲି କି ଆପଣଙ୍କ ଝିଅ ଗୀତା ସହିତ ମୋ ଭାଇ ରାଜର ବାହାଘର କଲେ କେମିତି ହବ?
କହିଲୁ, ଗୀତା ସହିତ ରାଜର ବାହାଘର? ଏମିତି ଗୋଟେ ପ୍ରସ୍ତାବ ଆଣିବା ପୂର୍ବରୁ ତୋର ହତ୍ୟା ଚିନ୍ତା କରିବା ଦରକାର ଥିଲା। ଗୀତା ମୋ ଝିଅ, ସେ ବାହାଘର ପ୍ରସ୍ତାବ ନେଇ ଚୁପଚାପ ଚାଲିଯା।
ଏ ପ୍ରସ୍ତାବଟା ସିଏ ଆଣିନି, ପ୍ରସ୍ତାବଟା ମୁଁ ଦେଇଛି। କାହିଁକି ନା ମାନ୍ୟବର ହଉଛି ମୋ ବାଲ୍ୟ ବନ୍ଧୁ। ତା ସାନ ଭାଇ ରାଜ ସାଙ୍ଗରେ ଆମ ଗୀତାର ବାହାଘର ହବା ପାଇଁ ମୁଁ
ମୁଁ ମହାମାନବ ମାନ୍ୟବର ମହାପାତ୍ର, ମୋର ବଡ଼ ମନ୍ତ୍ର ନାରୀ ସେବା ନାରାୟଣୀ ସେବା। ଏ ଶୁଣ! मैं जब पैदा हुआ था रात को घड़ी में 12 बजे थे। रात को 12 बजे सिर्फ शैतान पैदा होता है, शैतान, शैतान।
ନିଅ ପୁଅ, ସରବତ ଟିକେ ପିଇଦିଅ। ଆରେ ମୋ କଥା ଟିକେ ଶୁଣ।
ବାପା, ତମେ ଟିକେ ମଣିଷ ପଣିଆ ଶିଖ।
ଆଗ ମତେ ବିଚାର ନ କରି ଘରୁ ବାହାର କରିଦେଲ। ମୋ କଥା ତମକୁ ଶୁଭୁଛି ନା ନାହିଁ? ଆଉ ଶୁଭିବ କେମିତି? ପୁରା ଦାରୁ ମୂରତି। ମୁଁ ବୁଝିପାରୁନି, ତମ ଦେହଟା ରକ୍ତ ମାଂସରେ ଗଢା ନା ପାଷାଣରେ ଗଢା?
ବୋହୂ!
ବୋହୂ ଯାହା କହୁଛି ଠିକ ବରଂ ନିଜ ଚିନ୍ତା ହୋମ କୁଣ୍ଡରେ ଆମ ସ୍ୱାମୀ ସ୍ତ୍ରୀଙ୍କୁ ପୂର୍ଣ୍ଣାହୁତି ଦେଇ ଦେଇଛ।
ଭାଉଜ, ତୋ ବାପାକୁ ଏମିତି କଣ କହୁଛ?
ଆଉ କେମିତି କହିଲେ ଠିକ ହେବ ତମେ କହୁନ? ସେମିତି କହିବି। ଆମେ ତ ଏଠି ସମସ୍ତଙ୍କ ଭଲ ମନ୍ଦ ବୁଝିବାକୁ ଠିକା ନେଇଛୁ।
ଭାଉଜ, ଟିକେ ଶିଷ୍ଟାଚାର ରଖି କଥାବାର୍ତ୍ତା କର। ଯେତେ ଯାହା ହେଲେ ବି ବାପା ହଉଛନ୍ତି ଘରର ମୁରବୀ।
ଆରେ ବା, ମୁରବୀକୁ ଅପମାନ ହେଲେ ତମ ଭାଇ ଭଉଣୀକି ବାଧି ଯାଉଛି, ଆଉ ମୋ ସ୍ୱାମୀକୁ ଅପମାନ ହେଲେ ମତେ ବାଧୁନି। ବସିକିରି ଖାଉଛ ତ ମନ ଅପମାନର ହିସାବ ରଖୁଛ।
ଭାଉଜ!
ଏ ଗୀତା, ଆରେ ଏବେ ବି ସମୟ ଅଛି, ମୋ ମାନ ସମ୍ମାନ ପାଇଁ ତୁ ଏ ପ୍ରସ୍ତାବରେ ରାଜି ହେଇଯା। ଆରେ ମୁଁ ନିଜେ ମାନ୍ୟବରକୁ ଯାଇ ବାହାଘର ବିଷୟରେ ଡିସ୍କସନ କରିବି। ଗୀତା।
ଦେଖ ଗୀତା, ଏଠି ତମ କଥା ଉପରେ ସବୁ ନିର୍ଭର କରୁଛି। ତାହେଲେ ମାନ୍ୟବର ଯୋଉଭଳି ମଣିଷ, ସେ ତମ ଭାଇଙ୍କୁ ବିପଦରେ ପକେଇଦେବ।
ଆରେ ଗୀତା, ତୁ କିଛି କହୁନୁ କାହିଁକି?
କଣ ଆଉ କହିବି? ଭାଇ ହିସାବରେ ଚରିତ୍ରବାନ ଭଲ ବର ଖୋଜି ଆଣିବା ତମର ଦାୟିତ୍ୱ। ତାର ପୁଣି ଗୋଟେ ନଷ୍ଟ ଚରିତ୍ର ମଣିଷ ସହିତ ତମେ ଯେତେବେଳେ ମତେ ବାହା ହେବା କଥା ପଚାରୁଛ, ମୁଁ ସେଇ ଗୋଟିଏ କଥା କହିବି, ମୁଁ ମରିଯିବି ପଛେ, ହେଲେ ସେଭଳି ଜଣେ ନଷ୍ଟ ଚରିତ୍ରକୁ ମୁଁ କେବେ ବି ବାହା ହେଇପାରିବିନି। କେବେ ନୁହଁ, କେବେ ବାହା ହେଇପାରିବିନି।
ହଉ ହେଲା, ନିଜର ଭାଇର ମାନ ସମ୍ମାନକୁ ତମର ଯଦି ଖାତିର ନାହିଁ, ମୁଁ ଦେଖିବି ତମ ବାପା ତମ ସାନ ଭାଇ କୋଉ ଦେବ ଗାନ୍ଧର୍ବ ସହିତ ତମକୁ ବାହା ଦଉଛନ୍ତି। ଆସ ତମ ମନ ବୁଝିଗଲ ତ? ପୁଅ ବୋହୂ ଛାଡି ଦେଇ ଚାଲିଗଲେ ତମକୁ ଭାରି ଭଲ ଲାଗିଥିବ।
ମୋ ପାଇଁ ଆଶୀର୍ବାଦ ବାବା, ମୋ ପାଇଁ ଆଶୀର୍ବାଦ।
ଆରେ ମା, ତୋରି ଠାକୁର ଆଜିର ଏଇ ସ୍ୱାର୍ଥପର ସମାଜରେ ମୋଟା ଅଙ୍କର ଯୌତୁକ ଦେଇ ତୋ ପାଇଁ ଐଶ୍ୱର୍ଯ୍ୟଶାଳୀ ଶାଶୁ ଗୋଟେ ଠିକ କରିବା ପାଇଁ ମୁଁ ଅସମର୍ଥ।
ବାପା, ତମେ କାହିଁକି ମୋ ବାହାଘର କଥା ଚିନ୍ତା କରୁଛ କହିଲ? ଶୁଣ, ବାହାଘରଟା ଗୋଟେ ଆବଶ୍ୟକତା ହେଇପାରେ, ହେଲେ ବଡ ନିଷ୍ପତ୍ତି ନୁହଁ। ଦରକାର ପଡ଼ିଲେ ମୁଁ ବାହା ହେଇ
ନାଇଁ ମା, ନାଇଁ, ତୁ ସେମିତି କହନା। ମୁଁ ତୋତେ ବାହା ଦେବି, କିଛି ଦେଇ ନ ପାରିଲେ ବି ଗୋଟେ ସଚୋଟ ଚରିତ୍ରବାନ ମଣିଷଟେ ଖୋଜିକି ଦେବି। ସେ ଜାଣିଛି ମା, ତମେ ଦି ଜଣ ପରସ୍ପରକୁ ଭଲ ପାଉଛ। ତୁମ ଦୁଇ ଜଣଙ୍କର ଭଲ ପାଇବାକୁ ସମ୍ମାନ ଜଣେଇ ମୁଁ ତମ ଦି ଜଣଙ୍କର ବାହାଘର କରିଦେବି। ହରେ ମା, ମୁଁ କଥା ଦଉଛି, ଏଇ ଫଗୁଣରେ ବାଜିବ ବାଜା।
ବାପା!
ବାଜିବ ବାଜା। ବାଜିବ ବାଜା।
ସାଥିରେ ଭଲ ଲାଗେ ଗପିଲେ, ନିରଳାରେ ତୋ ସାଥିରେ ଭଲ ଲାଗେ ଗପିଲେ। କେତେ ଦିନ ଜହ୍ନ ତାରା ଥିବ ବୁଲି, କଥା ଦେଇ ତୁ ଡାକିଲେ କଥା ଦବୁ ଆସିକି, ଶୁଖିଲେ ପାଗରେ କିଛି ପଡ଼େ ନା ବୋଝା। ଏଇ ଫଗୁଣରେ ବାଜିବ ବାଜା, ବାଜିବ ବାଜା। ନିଜ ପାଇଁ ଘରଟିଏ କରିଦେବା ସେଇଠି, ନିଜ ପାଇଁ ଘରଟିଏ କରିଦେବା ସେଇଠି। ଏଇ ଫଗୁଣରେ ବାଜିବ ବାଜା, ବାଜିବ ବାଜା।
କଣ କିସ ଏ ଛୁଆ ହସୁଛ କାହିଁକି? ପ୍ରୋବ୍ଲେମ କଣ?
ଫାଇନାଲ ତ।
ଫାଇନାଲ ହେଇ, ତମେ କଣ ହସୁଛ କହିଲ?
ହଁ,
ମୋର କାଲି ଦୁଃଖ ଉପରେ ଦୁଃଖ। ମୁଁ ତମକୁ କେତେ ଥର କହିଲି, ଚାଲ ଘରକୁ ପଳେଇବା, ତମର ଗୋଟିଏ ଜିଦ୍, ଆମେ ପାର୍କରେ ବସିବା।
ମାନେ କଣ? ହଁ,
ବୋଉଲୋ, କି ବର୍ଷା!
କଣ?
ଘରକୁ ଆମେ କେବେ ଯିବା କହିଲ?
ହଁ, ତୁ ଡରୁଛୁ କାହିଁକି?
କେବେ ଡରିବିନି ଯେ?
ହଁ, ଆରେ ମୁଁ ପରା ତମ ପାଖରେ ଅଛି।
ହଁ,
ତା ଛଡା ଏଇ ଫଗୁଣରେ ବାଜା ବାଜିବା ପାଇଁ ଆମକୁ ପୁରା ଗ୍ରୀନ ସିଗ୍ନାଲ ମିଳି ସାରିଲାଣି।
ଥାଉ ଥାଉ, ବାହାଘର ପରେ ଯାହା କରିବା କଥା କର, ମୋର କିଛି କହିବାର ନାହିଁ ଏବେ।
ହଁ, ଆଚ୍ଛା।
କିନ୍ତୁ ସେ କାମ
ସେ କିନ୍ତୁ ମାନେ ବିସର୍ଗ ଚନ୍ଦ୍ରବିନ୍ଦୁ କିଛି ଦରକାର ନାହିଁ।
ମାନେ କଣ?
ମାନେ କହିବା କଥା ଗୀତା, ମାନେ ଶଙ୍ଖା ସିନ୍ଦୁର ପିନ୍ଧି ସ୍ୱାମୀ ସ୍ତ୍ରୀ ଭାବେ ପାର୍କରେ ବସିବା ଅପେକ୍ଷା ପ୍ରେମିକ ପ୍ରେମିକା ହେଇ ପାର୍କରେ ବସିଗଲେ
ଏଇ ଉଦ୍ଦେଶ୍ୟ କିଛି ଖରାପ ଅଛି ନା କଣ?
କେମିତି ଅଛି?
ଜାଗା ବର୍ଷା।
କେମିତି ଜାଗା ଅଛି? ଆରେ ଯାହା
ମୁଁ ଜାଣିଛି ତମେ କଣ କହୁଛ, ତମେ ଗଲ ଅଟୋ ଡାକିବ।
ଆରେ ଏଇ ସାଙ୍ଗେ ସାଙ୍ଗେ ଯିବି ଡାକିବି ହେଲା।
ହେଇ, ଶୀଘ୍ର ଆସିବ।
ହଁ, ଶୀଘ୍ର ମାନେ ଏଇ ପରା ହେଇ ଗଲି।
ଏଇ, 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 ତମେ ତ ଅଟୋ ଡାକିବାକୁ ଷ୍ଟାଣ୍ଡକୁ ଯିବ, ଏଠି କଣ ଗଲ?
ପଏଣ୍ଟ ବସେଇଛି, Lovers point.
ପଏଣ୍ଟ ସେଇଠି। ଚାଲ, ତମେ ଯାଅ, ଅଟୋ ଡାକିବ, ଯାଅ।
ଏ ଗୀତା, ଏ ସମ୍ପର୍କ ତମ ପାଇଁ।
ହଁ, ଥାଉ ଥାଉ ଥାଉ, ତମର ସେ ଦିଆନାପନ।
ଆଚ୍ଛା, ଫାଇନାଲ ଫାଇନାଲ ତ ଆଉ କିଛି ଦରକାର ନାହିଁ।
ଅଟୋ ଡାକିବ ଯାଅ। ଫାଇନାଲ। ଅଟୋ ଡାକିବ ଯାଅ, ଆଉ କିଛି ଦରକାର ନାହିଁ, ଯାଅ, ଫାଇନାଲ।
ଫାଇନାଲ।
ଏଇ ଫଗୁଣରେ ବାଜିବ ବାଜା, ଏଇ ଫଗୁଣରେ ବାଜିବ ବାଜା।
ମା ଲକ୍ଷ୍ମୀଙ୍କୁ ସାକ୍ଷୀ ରଖି ମୁଁ ସମ୍ପର୍କ ହାତରେ ସିନ୍ଦୁର ପିନ୍ଧି ସାରିବା ପରେ ମୋ ମାନସିକତାରେ ଏତେ ପରିବର୍ତ୍ତନ ହେଇଛି। ତାମାନେ ତମେ କଣ କହିବାକୁ ଚାହୁଁଛ?
ସମ୍ପର୍କ କଣ ତମର ଏତେ ନିଜର? ଏ ରାଜ ତମର କେହି
ଶୁଣ, ମୋ ପର୍ସନାଲ ମ୍ୟାଟର ମୁଣ୍ଡ ପୁରେଇବା ତମର କିଛି ଦରକାର ନାହିଁ। ତମେ ଏଥର ଆସିବ ବାହାର।
ହୁଁ, ଏତେ ଶୀଘ୍ର ଚାଲିଗଲେ ମୋ ମନ କଥା ମୁଁ କହିବି କାହାକୁ?
ମାନେ କଣ କହିବାକୁ ଚାହୁଁଛ ତମେ?
ସେ ଗୋଟେ କଥା, ଗୋଟେ ପାଠ ପାଠଶାଳା ବ୍ଲାକବୋର୍ଡରେ ଯାହା ମୁଁ ସବୁଦିନ ଲେଖେ, ଗୀତା, I love you.
ଏ ବାସନଟା ବନ୍ଦ କର।
ତମ ବାପା ଭାଗବତ ମାଷ୍ଟର ମତେ କ୍ଲାସରେ ବହୁତ ପିଟନ୍ତି। ତଥାପି ମୁଁ ମୋ ସ୍ୱଭାବକୁ ପରିବର୍ତ୍ତନ କରିପାରେନି। କେବଳ ସେଇଥିପାଇଁ, ମୋ ଖୁସି ପାଇଁ ମୋ ବଡ଼ ଭାଇ ତମ ଘରକୁ ମୋ ବିବାହ ପ୍ରସ୍ତାବ ନେଇ ଯାଇଥିଲେ। ତାକୁ ସେ ନିଶ୍ଚୟ ହାସଲ କରେ।
ହାତ ଛାଡ଼।
ଛାଡ଼ିବିନି।
ହାତ ଛାଡ଼।
ଛାଡ଼ିବିନି।
ହାତ ଛାଡ଼।
ଛାଡ଼ିବିନି।
ଶୁଣ, ଆଉ ଥରେ ଅଭଦ୍ରାମି କରିବାକୁ ଚେଷ୍ଟା କଲେ ହାତରେ ମାରିଛି, ୟା ପରେ ମୁଁ ତମକୁ ଜୋତାରେ ମାରିବି।
ଆଉ ଅଟିଗଲୁ କାହିଁକି? ପିଟୁନୁ, ପିଟ, ପିଟ। ତୁ ଯେତେ ଜୋର ଜୋତାରେ ପିଟିବୁ, ମୋ ଦେହରେ ସେତେ ଜୋରରେ ତାତି ବଢିବ। ଆଉ ମୋ ଦେହର ତାତି କଣ୍ଟ୍ରୋଲ କରି ନ ପାରି ମୁଁ ତୋତେ ମାରିବ। ବଗିଚାର ଫୁଲକୁ ଆଗେ ମଧୁମକ୍ଷୀ ଚୁମ୍ବନ କରେ, ତାପରେ ସେ ଫୁଲ ଦେବତା ପୂଜା କରେ। ସେ ସମ୍ପର୍କ ହେବା ପୂର୍ବରୁ ମୁଁ ତମ ଜୀବନଟାକୁ ଏଇଠି ନଷ୍ଟ କରିଦେବି। ନା ନୁହେଁ, ହଁ। ଅଇଁଠା ଭାତକୁ ମହାପ୍ରସାଦ ଭାବି ଖାଇବା ଏ ରାଜ କେବେ ବି ଶିଖେଇନି।
ହାତ ଛାଡ଼ୁଛି।
ମଧ୍ୟ ଖାଇବି ମୁଁ। ତମର ସୁନ୍ଦରିଆ ଦେହଟାକୁ ଖିନ ଭିନ କରି ଆଜି ଖାଇଯିବି। तुम्हें दिल से कैसे जुदा हम करेंगे,
ବଢିଆ ଗାଉଛନ୍ତି ତାଙ୍କ ସିଙ୍ଗର ଠାରୁ, ବଢିଆ ଗାଉଛି।
कि मर जाएंगे यार, क्या हम करेंगे?
ମେଘ ପବନ ହଉଛି, ଗୋଟେ ବି ଅଟୋ ରିକ୍ସା ନଥିଲା। ବାଧ୍ୟ ହେଇକି ମୁଁ ଆଗ ଛକ ଯାଇ ଚାଲି ଚାଲି ଗଲି। ସେ ଅଟୋ ରିକ୍ସା ରିକ୍ୱେଷ୍ଟ କଲି, ଭାଇ ଟିକେ ଚାଲ। ସେ କହୁଛି, ଝଡ଼ ବର୍ଷାରେ କୁଆଡ଼େ ଯିବି? ତାକୁ ରିକ୍ୱେଷ୍ଟ କଲି, ଯାହା ହଉ ସେ ମୋ ରିକ୍ୱେଷ୍ଟ ରଖିଲା। ଚାଲ ଯିବା, ଚାଲ ଚାଲ।
ଛୁଆଟ ମତେ।
ଗୀତା, ଆରେ ତୁ କାନ୍ଦୁଛୁ କାହିଁକି? ଏ ଗୀତା, ଏଇ କଣ ହେଇଛି? ପ୍ଲିଜ ଦେଖ, ତମେ ଆକ୍ଟିଂ କରନି, ପ୍ଲିଜ ପ୍ଲିଜ। ଗୀତା, କଣ ହେଇଛି କୁହ, କୁହ ଗୀତା, ପ୍ଲିଜ।
ବୈଶାଖ ମାସର ଢୋ ଢୋ ଖରାରେ
ମାନେ?
ତମ ଗୀତା ଆଜି ଅଧା ପୋଡ଼ା ହେଇଯାଇଛି।
ଆଉ ତମେ କଣ କହିଲା ତମେ କିଛି ବୁଝିପାରୁନି।
ପୋଡ଼ିବା ପାଇଁ ତାକୁ ବେଶୀ କାଠ ଲାଗିବନି।
ଏ ଗୀତା।
ସମ୍ପର୍କ ଫଗୁଣ ଆଉ ଆସିବନି କି ଏଇ ଫଗୁଣରେ ବାଜା ବାଜିବନି।
ତମର ଏ ଅବସ୍ଥା କିଏ କରିଛି? ପ୍ଲିଜ ପ୍ଲିଜ ଗୀତା, କୁହ, ତମର ଏ ଅବସ୍ଥା କିଏ କରିଛି?
ସେ ରାଜ ରାଜେନ୍ଦ୍ର ମହାପାତ୍ର ମତେ ଦୁଷ୍କର୍ମ କରିଛି।
ଏଇ ଫଗୁଣରେ ବାଜିବ ବାଜା, ଏଇ ଫଗୁଣରେ